ଆମେରିକା ନେଲା କାବୁଲ ବିସ୍ଫୋରଣର ପ୍ରତିଶୋଧ। ଆକାଶମାର୍ଗରୁ ହମଲା କରି କାବୁଲ ବିସ୍ଫୋରଣକାରୀଙ୍କୁ କଲା ଟାର୍ଗେଟ। ଆଇଏସ୍ଆଇଏସ୍ ଆତଙ୍କୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ରାଜ୍ୟରେ ଆଉ 105 ପିଲା କରୋନା ସଂକ୍ରମିତ। 24 ଘଣ୍ଟାରେ 779 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 46,759 ସଂକ୍ରମିତ। ଟୋକିଓ ପାରା ଅଲିମ୍ପିକ୍ସ, ଭାରତୀୟ ଖେଳାଳିଙ୍କ ପଦକ ପକ୍କା। ମହିଳା ଟେବୁଲ ଟେନିସ୍ ଫାଇନାଲରେ ପ୍ରବେଶ କଲେ ଭାବିନା ବେନ୍। ପ୍ରଥମ ଭାରତୀୟ ଟିଟି ଖେଳାଳି ଭାବେ ପଦକ ପକ୍କା କଲେ ଭାବିନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। କିଛି ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। 46 ବର୍ଷ ପରେ ଆସିବ ସୁପରହିଟ୍ ଫିଲ୍ମ ସୋଲେ ସିକ୍ୱେଲ। କାହାଣୀର ପରବର୍ତ୍ତୀ ଭାଗ ନିର୍ମାଣ କରିବାକୁ ଯାଉଛନ୍ତି ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ର। ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିଷେକ ବଚ୍ଚନ ଓ ବବି ଦେଓଲ।